ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to Rajinikanth RK Mitali Odia blogs. So ଦେଖୁଛନ୍ତି, ଡ୍ରାଇଭର ସିଟ୍ରେ ମୁଁ ବସି ସାରିଛି। ଆଜି ଆମେ ଟିକେ ଯାଉଛୁ ଗୋଟେ ଜାଗାକୁ। ନିଜ ଗାଡ଼ି ନିଜ ଡ୍ରାଇଭର। ଆଉ ହାଇ ରିଭାନ୍ସ। ମିତାଲି ଯାଉଛି କିଛି ଦିନ ପାଇଁ ତା ବାପା ଘରକୁ ବୁଲି। ତ ଆମେ ସବୁ ଯାଉଛୁ ସେଇଠି। ଆଜି ଗୋଟେ ପାର୍ଟି ଫାଟି ହବ, ନୂଆ ବର୍ଷ ପାର୍ଟି। ନାଇଁ ତ ତୁ ଆଗକୁ ଆସିନି, ବାପା ଆସିଲେ ଆସିବୁ ରହ। ସେ ଆଗକୁ ଆସିଲା ମାନେ ସବୁ ବଡ଼ା ବଡ଼ି ସେ ଗିୟର ଆଉ କିଛି ଛାଡୁନି, ଗିୟର ମାରୁଛି, ସେ ଡ୍ୟାସବୋର୍ଡ ସବୁ ବାଡ଼ି ପକଉଛି। ଓକେ, ଚାଲନ୍ତୁ ଦେଖିବା ଆଜି ଭିଡ଼ିଓର କ'ଣ ସବୁ ଅଛି କ'ଣ ନା। ଆମେ ତ ବାହାରି ଚାଲୁଣି ଅଲରେଡ଼ି। ଆଉ ପଛରେ ଦେଖୁଛନ୍ତି ଆମ ଗାଁର କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଖଙ୍କା ଟୁର୍ଣ୍ଣାମେଣ୍ଟ, ବହୁତ ଫେମସ୍, ବହୁତ ବାହାରୁ ବି ଲୋକ ଆସନ୍ତି। ତ ସବୁ ଆଗକୁ ବହୁତ ସାରା ଜିନିଷ ଆସୁଛି ଆପଣମାନଙ୍କ ପାଇଁ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍ଡ ରଜନୀକାନ୍ତ RK Mitali Odia blogs. ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ଆମ ଘରକୁ, ମାନେ ଆଜି ଗୋଟେ ଭୋଜି ଅଛି ଆମର, ଫ୍ୟାମିଲି ଫିଷ୍ଟ। ଆଉ ବାପା, ବୋଉ, ମୁଁ, ଇଏ ପୁଅ ସବୁ ଆସିଛୁ। ମୁଁ କିଛି ଦିନ ରହିବି, 8 ଦିନ ରହିକି ଯିବି। ଆଜି ଆମର ଭୋଜି ହେଉଛି। କ'ଣ ଭୋଜି ହେଉଛି ଆମେ ଚାଲନ୍ତୁ ଦେଖିବା। ଇଏ ହେଲା ଆମର ଦେଶୀ ଚିକେନ୍। ଦେଶୀ ଚିକେନ୍ ଚାଲିଛି ରୋଷେଇ। ଏଇପଟେ ବସିଛି କ'ଣ ଦେଖିବା। ଏଇପଟେ ବସିଛି ମାଛ ତରକାରୀ ବସିଛି। ଯେଉଁମାନେ ଚିକେନ୍ ଖାଇବେନି ତାଙ୍କ ପାଇଁ ମାଛ। ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଖାଇବା, କେମିତି କ'ଣ ହେଉଛି ଜାଣିବା।
ମାଙ୍କଡ଼ଟା ପ୍ରବଳ ଉତ୍ପାତ କରୁଛନ୍ତି ନା? ଏ ଫୁଲ ଭିତରୁ ଡେଉଁନାହାନ୍ତି ନାଇଁ? ତଥାପି ପଶୁ ହେଡ଼ା ପଡ଼ିଛି, ହେକଡ଼ ଛିଡ଼େଇକି ପକେଇଛନ୍ତି। ये प्यार। ଗାଡ଼ିର ସର୍ଭିସିଂ ଟାଇମ୍ ହେଲାଣି, ଯିବ ସର୍ଭିସିଂ ଦିନେ 2 ଦିନ ଭିତରେ ଆଉ।
ଖୁଡ଼ି ଆମର ଚିକେନ୍ ବଢ଼ା ସରିଲାଣି। ଖୁଡ଼ି ଆମର ବଡ଼ାଳି, ଖୁଡ଼ି ଆମର ବଡ଼ ବଡ଼ାଳି। ଚିକେନ୍ ରେଡ଼ି, ଏବେ ଖାଲି ଖାଇବା। ହଁ।
ମତେ ଲଙ୍କା ଦବୁ।
ହଁ, ଦଉଛି।
କେତେ ଦିନ ରହଣି?
8 ଦିନ।
ଆଜି କ'ଣ ଖିଆପିଆ ହେଲା?
ଆଜି ଭାତ, ଚିକେନ୍, ଦେଶୀ ଚିକେନ୍, ମାଛ ତରକାରୀ, ସାଲାଡ଼, ପାମ୍ପଡ଼। ଆଜି ପୁରା ଭୁରି ଭୋଜନ।
ରେଗେଡ଼ି ରେଗେଡ଼ି ଦେବି ଆଉ, ରେଗେଡ଼ି ଦେଇଛି ପୁରା ହାଡ଼ ଆଜି ଆଉ।
ପେଟ ପୁରା।
ଗାଡ଼ିଟା ପୁରା ସଫା ହେଇଯାଇଛି ଆଜି। ଆଜି ଯିବ ତ, ସର୍ଭିସିଂ ଟାଇମ୍ ତାର ହେଇଗଲାଣି, ସର୍ଭିସିଂ ହବ ଗାଡ଼ି। ଆଉ
ମଙ୍କି ମାନଙ୍କୁ ଦେଖିଛି।
ମଙ୍କି କ'ଣ କିଏ ଦେଖିନାହାନ୍ତି?
ଆମ ଫୁଲ ଗଛ ଦେଖିଦଉନୁ।
ଦେଖେଇଛି, ବଢ଼ିଆ ଫୁଲ ଗଛ ତମର କରିଛ। ଆଉ ମାଙ୍କଡ଼ ସବୁଦିନ ଛିଡ଼େଇ ଦଉଥିବେ ଯାହା, ସେଇଟା ଛିଡ଼େଇ ପକେଇଛନ୍ତି ସେ ପାଖେ ସବୁ। ଆଉ କ'ଣ?
ଆଉ କ'ଣ, ମୁଁ ତ ଆଜି ରହିଲି, ମୋର ଖୁସି।
ଶୋଇବୁ ରାତି ତ ସକାଳ 8ଟା 9ଟା ଯାଏଁ ଆଉ।
ଏତେବେଳେ ଯାଏଁ ଶୋଇ ପୁଅ ଖାଇବ, ସକାଳୁ ଉଠିବ।
ପୁଅ ଏଠି ଆସିଲେ ତାର ବଢ଼ିଆ, ତାର ପୁରା ଖେଳେ, ପୁରା ମସ୍ତି କରିବ। ଆଉ ସେ ଘରକୁ ଯିବା ରାଜି ହୁଏନି। ଏଠି ଆସିଲା ମାନେ ସେ ଖେଳିବ, ଏତେ ଖେଳି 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 ହାଲିଆ ହବ, ରାତିରେ ଠିକ୍ ଟାଇମ୍ରେ ଶୋଇପଡ଼ିବ।
ହୁଁ, ତ ଜାଗା ପଡ଼ିଛି, ଖେଳିବ ଖାଲି।
ଦେଖିବ ଖାଲି ମାଙ୍କଡ଼ ଯାହା ପାଇବ, ମାଙ୍କଡ଼ଠୁ ଜଗିବ। ଗୋଟେ କେତେ ମାଙ୍କଡ଼ ପଛରେ ବ୍ୟାକ୍ ସେ କି ଯୋଉ ଚିଲଉଛନ୍ତି ଦେଖ। ଖାଇଲେ ରେ, ଖାଇଲେ କାହାକୁ ଗୋଟେ ଆଇଲେ ରେ, ଆଇଲେ, ଚେମେଣି ମେମେଣି କରି ମେଞ୍ଚେ ଆଇଲେ। ରିବୁନି, କ'ଣ କରୁଛୁ? ଥଣ୍ଡା ହେଇଯାଇଛି ଟିକେ, ଜ୍ୱର ହେଇଯାଇଛି। ହଉ, ଭଲ ହେଇଯିବ। ଟିକେ ଉପାଡ଼ୁଛୁ, ଟିକେ କ'ଣ ଉପାଡ଼ୁଛୁ? ଏଇଟା କ'ଣ ନାହିଁ? ଏଇଟା କ'ଣ? ଏଇଟା କ'ଣଟା କହିଲୁ? ଏଇଟା କ'ଣଟା? ତା ମାଲିସ କରୁଛୁ? ପାଇପଟା ଏଇଟା ବାହାରିବନି, ସେଟା ପୁରା ପୋତା ହେଇଛି, ବାହାରିବନି। ଥାଉ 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 ଥାଉ, ବାହାର କରନି। ଛି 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 ଛି, ଗ ଗ କହିଲେ ପୂଜା କରିଦେବୁ। ସେଠି ଯା, ପୂଜା କରିଦେଇ ଆସିଲୁ ଟିକେ। ଯା ଟିକେ ପୂଜା କରିଦେ ତୁଳସୀ, ଯା ଟିକେ ତୁଳସୀ ପୂଜା କରିଦେଇ ଆସ ଯା। ତମ ଫଟୋ ଦେଖି ସାରିଲା ପରେ ସାରା ଜୀବନ ଅବିବାହିତ ରହିବାକୁ ନିଷ୍ପତ୍ତି ନେଇସାରିଥିବା ଏ ଚନ୍ଦ୍ର ମହାପାତ୍ରଟା ସଂସାର କରିବା ପାଇଁ ରାଜି ହେଇଗଲା। ଭୁଲିଗଲା ତା ଅତୀତକୁ, ଅତୀତର ଅଭିଶପ୍ତ ଡାଏରୀର ସେ ପୃଷ୍ଠା ଗୁଡ଼ାକୁ। ଦେଖ, ମୁଁ ତମଠୁ କିଛି ଆଶା କରେନି। ମୁଁ ଚାହେଁ ତମେ ମତେ ବହୁତ ସାରା ଭଲ ପାଅ। ମୋର ତମକୁ ଗୋଟେ ଛୋଟ ଅନୁରୋଧ, ତମ ବାହୁ ବନ୍ଧନରେ ନୁହେଁ କି ତମ ପଣତ କାନିରେ ନୁହେଁ, ମତେ ତମ ହୃଦୟ ଭିତରେ ସାଇତି ରଖ ରାଧା। ଆରେ, ତମ ହାତରେ କଣ ଗୋଟେ ଲେଖା ହେଇଛି?
ନା, କିଛି ନୁହେଁ।
ଆରେ, ଲେଖିଛ ପରା, ଲୁଚଉଛ କଣ ପାଇଁ? ଟାଟୁ କରିଛ ତ? ଓକେ। ଆରେ, ଟାଟୁ କରିବା ତ ଆଜିକାଲି ଝିଅଙ୍କର ଗୋଟେ style. By the way, okay, ଦେଖି କଣ ଲେଖିଛ? କହ୍ନେଇ। କହ୍ନେଇ, ନିଦରେ କହ୍ନେଇ, ସ୍ୱପ୍ନରେ କହ୍ନେଇ, ଆଉ ହାତରେ ବି କହ୍ନେଇ।
ମତେ ଭୁଲ ବୁଝନି।
ଭୁଲ ବୁଝନି।
ଏ ନାଁଟା ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ।
ଏ ନାଁଟା ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ।
କିଏ?
ଯୋଉଥିପାଇଁ ତମେ ମତେ ସନ୍ଦେହ କରିବ, ଯୋଉଥିପାଇଁ ତମେ ମତେ ସନ୍ଦେହ କରିବ।
ଯୋଉଥିପାଇଁ ତମେ ମତେ ସନ୍ଦେହ କରିବ।
କିଏ ଏ କହ୍ନେଇ? କିଏ? କଣ ଇଏ ଗୋପପୁରର କହ୍ନେଇ ନା କୋଉ ଟୋକାର ନା? ଦେଖ, ଆଜି ଆମର ଚତୁର୍ଥୀ ରାତି, କୂଳଦୀପ ଜଳୁଛି। କୂଳଦୀପ ଛୁଇଁ ସତ କରି କୁହ, ତମ ନିଦରେ, ତମ ସ୍ୱପ୍ନରେ ଆଉ ତମ ହାତରେ ଲେଖାଥିବା ସେ କହ୍ନେଇଟି କିଏ?
ଦେଖ।
ଦେଖ।
ତମେ ଯାହା ଭାବୁଛ କଥାଟା ସେଇଆ ନୁହେଁ।
ତମେ ଯାହା ଭାବୁଛ କଥାଟା ସେଇଆ ନୁହେଁ।
ଏ କହ୍ନେଇ।
ଏ କହ୍ନେଇ।
କିଏ? କିଏ ସେ କହ୍ନେଇ? କଥାଟା ଖାଲି ଟାଟୁ କୁଟେଇବା ଯାଏ ଯାଇଛି ନା ଆଗକୁ ବି ବଢିଛି?
ତମେ ମତେ ସନ୍ଦେହ କରୁଛ?
ତମେ ସନ୍ଦେହ କରୁଛ?
ତମେ ଅଗ୍ନି ପରୀକ୍ଷା ଦେଇପାରିବ?
ଦୟାକରି ମତେ ବିଶ୍ୱାସ କର।
ଦୟାକରି ମତେ ବିଶ୍ୱାସ କର।
ଶୁଣ, ଏ ଚନ୍ଦ୍ର ମହାପାତ୍ର ଚନ୍ଦ୍ରସେନା ହବା ଅସମ୍ଭବ। ସେଥିପାଇଁ ପଚାରୁଛି, ମତେ ସତ ସତ କରି କୁହ, ଏ କହ୍ନେଇ ନାଁଟା ତମ ଦେହର ଆଉ କୋଉଠି ସବୁ ଲେଖା ହେଇଛି?
ମାନେ?
ମାନେ?
ଖୋଲ, ଆରେ ଶାଢୀ ଖୋଲ। ଆରେ, ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ଆଜି ଆମ ବିବାହର ଚତୁର୍ଥୀ ରାତି, ଆଉ ମୋ ସାମ୍ନାରେ ଶାଢୀ ଖୋଲିବାକୁ ଏତେ କୁଣ୍ଠାବୋଧ କଣ ପାଇଁ? ଅସଲ ଥିଲା ଏଇଟା। ଆଉ ମୋ ସାମ୍ନାରେ ରୁହ ସେଠି।
ରୁହ ସେଠି।
ଆଚ୍ଛା, ଉପବାସ କରି ବାହା ହେଇଛି, ପ୍ରସେସନ କରି ଯାଇଛି, ଆରେ ବିଡ଼ା ବିଡ଼ା ଟଙ୍କା ଖର୍ଚ୍ଚ କରିଛି, ଆଉ କଣ କହୁଛ ମୁଁ ତମକୁ ଛୁଇଁବିନି? ଆଁ?
ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ତମକୁ ଛୁଇଁବିନି?
ଆରେ, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ଆଉ ତମକୁ ଛୁଇଁବିନି? ଆଁ? କରିବି ଆଉ ଦେଖିବି ସେ କହ୍ନେଇ ନାଁଟା ତମ ବଡିର କୋଉ କୋଉ ପ୍ରାଇଭେଟ ପାର୍ଟରେ ଲେଖା ହେଇଛି।
ଲୁଗା ଖୋଲିବାକୁ ଚେଷ୍ଟା କର। ଲୁଗା ଖୋଲିବାକୁ ଚେଷ୍ଟା କର।
ଲୁଗା ଖୋଲିବାକୁ ଚେଷ୍ଟା କରିଛି, ତମେ ମତେ ଠେଲି ଦେଇଛ, ମୁଁ ପଡିଯାଇଛି। ଉଠିକି, ସାଲି ହାରାମଜାଦି, ତୋର ଏତେ ସାହସ?
ନା।
ତୁ ମତେ
ମତେ କ୍ଷମା କରିଦିଅ।
ମତେ କ୍ଷମା କରିଦିଅ।
ମୋର ଭୁଲ ହେଇଯାଇଛି।
ମୋର ଭୁଲ ହେଇଯାଇଛି।
ଆବେ, ତୁ ଯୋଉ ଭୁଲ କରିଛୁ ସେ ଭୁଲର କ୍ଷମା ନାହିଁ। ଯେତେ ଶୀଘ୍ର ସମ୍ଭବ ମୋ ସାମ୍ନାରୁ ଚାଲିଯା, ବାହାରି ଯା ମୋ ଘରୁ।
ଯଦି ବଞ୍ଚିବାକୁ ଚାହଁ, ବାହାରି ଯା।
ଯଦି ବଞ୍ଚିବାକୁ ଚାହୁଁଛୁ, ବାହାରି ଯା ମୋ ଘରୁ।
ମୋ ସାମ୍ନାରୁ ଚାଲିଯା।
କହିସାରିଛ।
ହାତ ଯୋଡୁଛି।
ମୁଁ ତମ ଗୋଡ଼ ଧରୁଛି।
ମୁଁ ତମ ଗୋଡ଼ ଧରୁଛି।
ଛାଡ଼।
ଛାଡ଼।
ଛାଡ଼ ମୋ ଗୋଡ଼।
ଛାଡ଼, ଆରେ ଛାଡ଼ ମୋ ଗୋଡ଼।
ଆରେ ଛାଡ଼। ଶୁଣ।
ଶୁଣ, ତୁ ମତେ ଜାଣିନୁ। ଏମିତିରେ ବି ଏ ନାରୀ ଜାତି ପ୍ରତି ମୋର କିଛି କମ ଘୃଣା ଭାବ ନାହିଁ। ପ୍ରେମ କରି ପ୍ରେମ କରି ପୁଅ ଝିଅମାନେ କେତେ ବାଟ ଯେ ଆଗେଇ ଯାଆନ୍ତି, ସେ କଥା ଏ ଚନ୍ଦ୍ର ମହାପାତ୍ରକୁ ବେଶ ଭଲ ଭାବରେ ଜଣା। ଆରେ, ମୁଁ ବି ପ୍ରେମ କରିଛି, ମୁଁ ବି ଭଲ ପାଇଛି। ସେଇଥିପାଇଁ କହୁଛି, ଯଦି ବଞ୍ଚିବାକୁ ଇଚ୍ଛା ଅଛି, ଜଲ୍ଦି ଏ ଘରୁ ବାହାରି ଯାଅ। କାହ୍ନା, ଏ କାହ୍ନା, କୁଆଡ଼େ ଗଲୁ ହାରାମଜାଦା?
ବାବୁ, ମତେ ଡାକିଲେ ବାବୁ?
ଶୁଣ, ଯେତେ ଶୀଘ୍ର ସମ୍ଭବ ଏ ବେଶ୍ୟାଟାକୁ ଘରୁ ବାହାର କର।
ବାବୁ, ଆପଣ ଏଇ କଣ କହୁଛନ୍ତି? ଆଜି ଆପଣଙ୍କର ଚତୁର୍ଥୀ, ଘରେ ବନ୍ଧୁବାନ୍ଧବମାନେ ଭର୍ତ୍ତି ହେଇଛନ୍ତି।
ବୋହୂମାନଙ୍କ ପ୍ରତି
ବୋହୂମାନଙ୍କ ପ୍ରତି ଏପରି ବ୍ୟବହାର କଲେ ଲୋକେ ଆପଣଙ୍କୁ କଣ କହିବେ?
I don't care. ତତେ ଯାହା କହୁଛି ସେୟା କର।
ମୋ ସାନ କଥା ମାନନ୍ତୁ ବାବୁ। ବୋହୂମା ଯଦି କିଛି ଭୁଲ କରିଛନ୍ତି, ତାକୁ କ୍ଷମା କରିଦିଅନ୍ତୁ।
ମୁଁ ଆପଣଙ୍କ ପାଇଁ ମୁଁ ଆପଣଙ୍କ ପାଇଁ ଆଉ ପରିବାର ସମ୍ମାନ ପାଇଁ।
ମୁଁ ମୁଁ ଆପଣଙ୍କ ପାଇଁ ଆଉ ଏ ପରିବାରର ସମ୍ମାନ ପାଇଁ କହୁଛି।
ସମ୍ମାନ? ପରିବାର ସମ୍ମାନ? ଆରେ, ପରିବାର ସମ୍ମାନ ପାଇଁ ମୁଁ ଗୋଟେ ବେଶ୍ୟା ସହିତ ଚତୁର୍ଥୀ କରିବି?
ବାବୁ, ଆପଣ ଏ କଣ କହୁଛନ୍ତି? ଆପଣ ହୋସରେ ଅଛନ୍ତି ତ?
ନାଇଁ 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 ବାବୁ।
ବାବୁ।
ଜାଣିଛୁ?
ତୁ ମତେ ଜାଣିନୁ କାହ୍ନା? ତୋରେ ବୋହୁମା ରାଧା, ଏ ଚନ୍ଦ୍ର ମହାପାତ୍ର ସ୍ତ୍ରୀ ରାଧା ଗୋଟେ ଟୋକାକୁ ପ୍ରେମ କରୁଥିଲା, ଆଉ ଏତେ ପ୍ରେମ କରୁଥିଲା ଯେ ସେ ପ୍ରେମିକାର ନାଁକୁ ନିଜ ହାତରେ ଟାଟୁ କରି ଲେଖିଛି।
ବାବୁ।
ତୁ କହ, ଆରେ ଯୋଉ ବେଶ୍ୟା ନିଜ ପ୍ରେମିକାର ନାଁକୁ ନିଜ ହାତରେ ଟାଟୁ କରି ଲେଖିପାରେ, ସେ ପ୍ରେମିକା ଯେ ବେଶ୍ୟାର କେତେଥର ଗର୍ଭ ନଷ୍ଟ ନ କରିଥିବ ତାର କିଛି ଗ୍ୟାରେଣ୍ଟି ଅଛି?
ବାବୁ,
ନାଇଁ ବାବୁ, ସେମିତି ପାପ କଥା ଆପଣ
ନାଇଁ ବାବୁ, ସେମିତି ପାପ କଥା ଆପଣ ମୁହଁରେ ଧରନ୍ତୁନି।
ବୋହୂମା ଗଙ୍ଗାଜଳ ଭଳି ପବିତ୍ର।
ଆପଣ ସେମିତି ପାପ କଥା ମୁହଁରେ ଧରନ୍ତୁନି। ବୋହୁମା ଗଙ୍ଗା ଜଳ ପରି ପବିତ୍ର।
ତୁ କେମିତି ଜାଣିଲୁ?
ତୁ କେମିତି ଜାଣିଲୁ?
ହେତୁ
ବୋହୁମା ଗଙ୍ଗା ଜଳ ପରି ପବିତ୍ର।
ତୁ କେମିତି ଜାଣିଲୁ?
ଆରେ
ତୁ କେମିତି ଜାଣିଲୁ? ହଁ, ତତେ ଯେତିକି କହୁଛି ସେତିକି କର। ଏମିତିରେ ବି ଆଜିକାଲି ଝିଅମାନେ କେତେ ତଳକୁ ଖସିଯାଆନ୍ତି ସେଟା ମତେ ବେଶ ଭଲ ଭାବରେ ଜାଣୁ। ଶୁଣ, ମୁଁ ଆସିଲା ବେଳକୁ ଏଇ ନଷ୍ଟ ଚରିତ୍ର ଯେମିତି ଘରେ ନଥାଏ। ଯଦି ମୋ ଆଖି ସାମ୍ନାରେ ଇଏ ପଡ଼େ,